ପାହିଲା? ରାତି କେମିତି ପାହିଲା?
କେମିତି ପାହିଲା?
ରାତି ପାହି ହେଲା ପାହାନ୍ତି। ଆଜ୍ଞା, ରାତି ପାହି ସକାଳ ହେଲା। ତେବେ ଆମେ ତ ଖାଇକିରି ଆଜ୍ଞା ଶୋଉଛୁ।
ଶୋଉଛୁ।
କିଏ ସାତ ମହଲା ଘର ଭିତରେ ଶୋଉଛି, କିଏ ତିନି ମହଲା ଘର ଭିତରେ ଶୋଉଛି।
ଅନେକ ଲୋକ ଅନେକ ପ୍ରକାର।
କୁଲର ଚଳୁଛି, ପଙ୍ଖା ଚଳୁଛି। ଲୋକେ କେମିତି ଜାଣିବେ ଘର ଭିତରେ ରାତି ପାହିଲା ବୋଲି? କେମିତି ଉଠିବେ?
କେମିତି ଉଠିବେ?
ତାର ପ୍ରମାଣ କଣ?
କଣ କାଣା?
ହେଁ?
ତ କହ, ଶୁଣମା ହେଲା।
କହିବେ?
କହ।
ମୁଣ୍ଡ ଟେକି ଉଚ୍ଚେ ଯେବେ କୁକୁଡ଼ା ଡାକିବ, ରାତି ପାହିଗଲା ବୋଲି। କୁକୁଡ଼ାର ଗୋଟେ ଆଜ୍ଞା ଧର୍ମ ଅଛି। ରାତି ପାଇଲେ ସେ ରଡ଼ି ଛାଡ଼ିବ। କୁକୁଡ଼ା ରଡ଼ି ଶୁଣିଲେ ଲୋକେ ଜାଣିବେ ରାତି ପାଇଲା।
ଏଟା ମୋର ମନକେ ଟିକେ ନା।
ତୋର ମନକୁ ଆସିଲା?
ନାଇଁ।
କାଇଁ?
ତୁମେ କହୁଛ କୁକୁଡ଼ା ରଡ଼ିଲେ ରାତି ପାହିଲା ବେଳେ ଜାଣିବ ବୋଲି। ଯେନ୍ ଗାଁରେ ଖାଲି ବ୍ରାହ୍ମଣ ମାନେ ଥିବେ, ଭଲ ଜାତ ଥିବେ, କୁକୁଡ଼ା ସେମାନେ ନ ପୁଷ, ସେମାନେ କେନ୍ତା କରି ଜାଣିବେ?
ରାତିଟା ପାଇଲା। ଗୋଟିଏ ଗାଁରେ ଖାଲି ଯଦି ବ୍ରାହ୍ମଣ ଥିବେ, କୁକୁଡ଼ା ସେଇଠି ରହିବେନି।
ନାଇଁ।
ସେ କେମିତି ଜାଣିବେ?
ଜାଣିବେ?
ଆଚ୍ଛା, ଏଇ ଲେଖା ହେଲା ପୁରା ପଦରେ।
କାଣା?
ହେମ ହେଲା ଉର ମୁକୁତା। ଆଜ୍ଞା, ହେମ ମାନେ କାକର, ଉର ମାନେ ଛାତି।
କାକର। ଛାତି।
ଯେ ମା ମାନେ ଆଜ୍ଞା ତାଙ୍କର ଗଳାରେ ମୁକ୍ତା ହାର ପିନ୍ଧନ୍ତି। ଯେ ମୁକ୍ତାର ଗୋଟିଏ ଧର୍ମ ଅଛି। ମା ମାନେ ଯଦି ଗଳାରେ ମୁକ୍ତା ମାଳା ପିନ୍ଧିଥିବେ, ଯେତେବେଳେ ରାତି ପାଇବ, ମା ମାନଙ୍କର ଦେହକୁ ସେ ହାରଟା ଶୀତଳ ଲାଗିବ। ଯଦି ମୁକ୍ତା ହାର ଶୀତଳ ଲାଗିଲା ଦେହକୁ, ଜାଣିବ ରାତି ପାଇଲା।
ଏ କଥା ବି ମୋର ମନକେ ନାଇଁ। ଏବେ ମୁକ୍ତା ପିନ୍ଧବାର ଲୋକ ନାଇଁ ନ। ଏଟା ବଡ଼ ବଡ଼ ଧନୀ ମାନଙ୍କର ମୁକ୍ତା ମାନେ ପିନ୍ଧି ପାରବେ। ଆରି ଚାଷୀ ବାସି କିଏ ମୁକ୍ତା ପିନ୍ଧବା? କେନ୍ତା କରି ଜାନବେ ସେମାନେ ରାତ ପାହିଲା ବୋଲି?
ତାହେଲେ ଗରିବ ଘରର ମା ମାନେ କେମିତି ଜାଣିବେ ରାତି ପାହିଲା?
ପାହିଲା ବୋଲି?
ଆଚ୍ଛା, ଆଉ ଗୋଟେ ପ୍ରମାଣ ଅଛି।
କହ।
ମୁଁ ଗାଇଥିଲି, ହେମ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା। ଆଜ୍ଞା, ଆମେ ମାନେ ତ ପାନ ଖାଉ। ଆମେ ପାନ ଖାଇକି ଶୋଇବା। ପାନ ପିକ ଯଦି ପାଟିରେ କିଛି ଅଛି, ଆମେ ଯଦି ଶୋଇପଡ଼ିବା, ଯେତେବେଳେ ରାତି ପାହିବ, ଏ ପାଟିରେ ଥିବା ପାନ ପିତା ଲାଗିବ ତୁଣ୍ଡକୁ। ଯଦି ପାଟିରେ ଥିବା ପାନ ପିତା ପିତା ଲାଗିଲା, ଜାଣିବ ରାତି ପାହିଲା।
ମୋର ମନକେ ନାଇଁ। ଆଜକାଲ ତ କିଏ ପାନ ଖାଇବାର ନାଇଁ ପଡ଼େ, ଆଗେ ଖାଉଥିଲେ, ହେଲେ ସବେ ପାନ ନାଇଁ ଖାଉ। ଇହାଦେ ବି ଲୋକ ନାଇଁ ଖାଇବା, କେନ୍ତା କରି ଜାନବେ ରାତ ପାହିଲା ବୋଲି?
ଆଚ୍ଛା, ଯିଏ ପାନ ଖାଇବନି, ସେ କେମିତି ଜାଣିବ ରାତି ପାହିଲା?
ନାଇଁ।
ଏଇଟା ମନକୁ ଆସିଲା?
ନାଇଁ, ମନକେ ନା।
ଆଉ ଗୋଟେ ପ୍ରମାଣ ଦେବି।
କହ।
ହେଁ?
କହ।
ଶିବାଳୟେ ଘନ ଘନ ଶଙ୍ଖନାଦ ହେବ, ରାତି ପାହିଗଲା ବୋଲି ସକଳେ ଜାଣିବ। ବାବୁ, ଶିବ ମନ୍ଦିରରେ ଯଦି ଶଙ୍ଖଧ୍ୱନି ହେବ, ଶଙ୍ଖଧ୍ୱନି ଯଦି ଶୁଣିବ ଶିବାଳୟରୁ, ଜାଣିବ ରାତି ପାହିଲା।
ଏଟା ବି ମୋର ମନକେ ନାଇଁ। ସବୁ ଗାଁ ମାନକେ ଶିବ ମନ୍ଦିର ନାଇନ। କେନ୍ ଗାଁ ନୁ ଅଛେ, କେନ୍ ଗାଁ ନୁ ନାଇଁ, ସେ ଗାଁ ନୁ ଅଛେ, ହେ ଗାଁ ନୁ ନାଇଁ, ହେ ଗାଁ ନୁ ଅଛେ, ସେ ନୁ ନାଇଁ। ସେମାନେ କେନ୍ତା ଜାନବେ ଯେନୁ ନାଇନ?
ଆଚ୍ଛା, ଯେଉଁ ଗାଁରେ ଶିବ ମନ୍ଦିର ନାହିଁ, ଶଙ୍ଖଧ୍ୱନି ଶୁଭିବନି।
ନାହିଁ। ନାଇଁ।
ଲୋକେ କେମିତି ଜାଣିବେ?
କେମିତି ଜାଣିବେ?
ଆଚ୍ଛା, ଚାରିଟା ପ୍ରମାଣ ଦେଲି। ତୋର ମନକୁ କିଛି ପାଇଲାନି।
ନାଇଁ।
ତାହେଲେ ମୋ ମନକୁ ପାଇବ ତୁ ପ୍ରମାଣ ଦେ, ସଭା ଲୋକଙ୍କ ମନକୁ ପାଇବ ତୁ ପ୍ରମାଣ ଦେ।
ହଁ, ମୋର ତ ସେମିତି ମନକେ।
ଆଚ୍ଛା, ତୁ କହ ବାବୁ, କେମିତି ଲୋକେ ଜାଣିବେ ରାତି ପାହିଲା?
ଦେଖ, ଶୁଇଥିବ, ଶୁଇଥିବ, ଏ କୁଁ କାଁ, କୁଁ କାଁ କଲା ବେଲେ ସକାଳ ପାଇଲା ବୋଲି ଜାନବ ଲାଗଲା ବାହାରକେ। ସକାଳ ପାଇଲା, ବାହାରକେ ଲାଗଲା ସକାଳ ପାଇଲା।
ତୁ ଉପେନ୍ଦ୍ର ଭଞ୍ଜ ଠାରୁ ବି ଜଣେ ବଡ଼।
ହଁ, ସକାଳ ପାଇବ, ସେ କୁଁ କାଁ, କୁଁ କାଁ କବା, ଯୋ ଏଥର ସକାଳ ପାଇଲା।
ଏ ରାତି ପାହିବାର ପ୍ରମାଣ ଏଇଟା।
ହଁ।
ରାତି ପାହିଲା।
ତ ଫ୍ରେଣ୍ଡସ୍, ଇଟା ଭଡ଼ିଗାଁ ଗାଁ, ଯେନ୍ଟାକି ଭଟଲି ବ୍ଲକରେ ଆଏସି, ସେ ଗାଁରେ ଇଟା ପାଲା ଚାଲିଛେ ଧଉରା ଖନାର। ତ ରାତି ପେଲା ବୋଲି କେନ୍ଥେ ଜାନ୍ମା, ସେ ଉପରେ ଇଟା ଚର୍ଚ୍ଚା ଚାଲିଛେ। ତ କେତେ ସୁନ୍ଦର ଭାବରେ ଏକ୍ଜାମ୍ପଲ୍ ମାନେ ଗାୟକ ଆଜ୍ଞା ଦେଲେ, ଆଉ ତାଙ୍କର ଏକ୍ଜାମ୍ପଲ୍କେ ଖଣ୍ଡନ କରି ତାଙ୍କର ପାଲିଆ ଜଣକ ବି ବଢ଼ିଆ ସୁନ୍ଦର ଏକ୍ଜାମ୍ପଲ୍ ଦେଲେ, ରାତି ପାହିଲା ବୋଲି କେନ୍ତେ ଜାନ୍ମା ଯେ। ବହୁତ ମଜା ଲାଗଲା ତାଙ୍କର ଉଦାହରଣଟା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଯଦି ଭଲ୍ ଲାଗିଥିବା ଗୋଟେ ଲାଇକ୍ କରବେ, ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାଦ୍ୱାରା ମୁଇଁ କେନ୍ସି ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଇନୁ ରଖୁଛେଁ, ଧନ୍ୟବାଦ।